ପାଗଳ ହୋଇଗଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘାରିଛି ସାମ୍ରାଜ୍ୟବାଦୀ ଚିନ୍ତାଧାରା। ପ୍ରଥମେ ଭେନେଜୁଏଲାରେ ଆକ୍ରମଣ କରି ସେଠାକାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅପହରଣ କରିଥିଲେ। ପରେ ଗ୍ରୀନଲ୍ୟାଣ୍ଡ ଉପରେ ପକାଉଛନ୍ତି ଆଖି। ଆଉ ଏବେ କାନାଡାକୁ ମଧ୍ୟ ଆମେରିକାର ଅଂଶ ବୋଲି ସେ କହିଛନ୍ତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ସେ ଆମେରିକାର ଏକ ମ୍ୟାପ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ରହିଛି କାନାଡା ଏବଂ ଗ୍ରୀନଲ୍ୟାଣ୍ଡ। ସୋସିଆଲ ସାଇଟ୍ ଟ୍ରୁଥରେ ଟ୍ରମ୍ପ ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ଯେ ଏକ କୋଠରୀରେ ଟ୍ରମ୍ପ ବସିଛନ୍ତି, ତାଙ୍କ ସହିତ ଆଉ କିଛି ରାଷ୍ଟ୍ର ମୁଖ୍ୟ ବସିଛନ୍ତି, ଯେପରିକି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ, ଇଟାଲୀର ଜର୍ଜିଆ ମେଲୋନି, ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ୟୁରୋପୀୟ ସଂଘର ନେତାମାନେ। ସେହିପରି ଆଉ ଏକ ଫଟୋ ସେ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ US Secretary of State Marco Rubio ରହିଛନ୍ତି। ଏହା ସହିତ ଗ୍ରୀନଲ୍ୟାଣ୍ଡରେ ଟ୍ରମ୍ପ ଆମେରିକାର ପତାକାକୁ ଉତ୍ତୋଳନ କରୁଛନ୍ତି। ତେବେ ଏହି ସବୁ ଫଟୋ ଏଆଇ ଦ୍ୱାରା ଏଡିଟ୍ ହୋଇଛି, ଯାହାକୁ ଟ୍ରମ୍ପ ପୋଷ୍ଟ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଲଗାତାର ଭାବରେ କାନାଡା ୟୁଏସ୍ର 51ତମ ରାଜ୍ୟ ବୋଲି କହି ଆସୁଛନ୍ତି। ତାଙ୍କ କହିବା କଥା ହେଲା, ଅନେକ ଫାଇଦା ପାଉଛି କାନାଡା। ୟୁଏସ୍ରୁ ମିଳୁଥିବା ସବସିଡି ପାଇଁ କାନାଡାରେ ବିକାଶ ହେଉଛି। ଏପରିକି ଆମେରିକାର 200 ବିଲିୟନ ଡଲାର ପ୍ରତି ବର୍ଷ ଖର୍ଚ୍ଚ ହେଉଛି। ଏହାଠୁ ୟୁଏସ୍ ସହିତ ମିଶିଯିବା ଭଲ ବୋଲି ସେ କହିଥିଲେ। ଗ୍ରୀନଲ୍ୟାଣ୍ଡରେ ପ୍ରାୟ 57,000 ଲୋକେ ବସବାସ କରନ୍ତି। ଏଠାରେ ଡେନମାର୍କର ଶାସନ ଚାଲେ, ଅର୍ଥାତ୍ ଗ୍ରୀନଲ୍ୟାଣ୍ଡ ଉପରେ ଡେନମାର୍କର ଅଧିକ ନିୟନ୍ତ୍ରଣ ରହିଛି। ଏହା ସହିତ ଅନେକ ରେୟାର ଆର୍ଥର ଭଣ୍ଡାରର ଗନ୍ତାଘର ହେଉଛି ଗ୍ରୀନଲ୍ୟାଣ୍ଡ, ଯାହା ଭବିଷ୍ୟତ ପାଇଁ ଖୁବ୍ ଦରକାର। ତେବେ ଏପରିକି ବିଶ୍ୱର 20% ସ୍ୱଚ୍ଛ ଜଳର ଉତ୍ସ ଏଠାରେ ହିଁ ରହିଛି। Bureau report, Dinalipi live.